ନମସ୍କାର ସମସ୍ତଙ୍କୁ, ସାରସ୍ୱତ ପ୍ରଣାମ। କେହି ରହିବେନି, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜୀବନର ଚାରୋଟି ପାହାଚ: ଶୈଶବ, କୈଶୋର, ଯୌବନ ଆଉ ବାର୍ଦ୍ଧକ୍ୟ। ଏମିତି ଜୀବନର ଚାରୋଟି ପାହାଚକୁ ନେଇ କବିତା ଜୀବନର ପାହାଚ। ଆସନ୍ତୁ ଶୁଣିବା କବିତା ଜୀବନର ପାହାଚ। ବୃଦ୍ଧାଶ୍ରମର ବାରଣ୍ଡାରେ ବୃଦ୍ଧ ସହ ବସିଥିବା ବାର୍ଦ୍ଧକ୍ୟ ପଚାରିଲା, ବନ୍ଧୁ, ତମେ କେଉଁଠୁ ଆସିଲ? ଯେଉଁଠି ବି ଆସ, ଜନ୍ମ, ଶୈଶବ, କୈଶୋର, ଯୌବନର ବାଟ ଦେଇ ତ ନିଶ୍ଚୟ ଆସିଥିବ। ତମେ ଯେବେ ପ୍ରଥମେ କାନ୍ଦିଲ, ତମେ ଯେବେ ପ୍ରଥମେ କାନ୍ଦିଲ, ସମସ୍ତେ ହସିଲେ। ସେଦିନ ବୋଧେ ତମେ ଜାଣିନଥିଲ କାନ୍ଦିବାର କାରଣ। କେହି ଜଣେ ତାର ସ୍ତନକୁ ତମ ମୁହଁରେ ଗୁଞ୍ଜି ଦେଲା, ତମ କାନ୍ଦ ଆପେ ଆପେ ବନ୍ଦ ହେଇଗଲା। କୈଶୋରର କଂକ୍ରିଟ ରାସ୍ତାରେ ଯେବେ ଅଜଣା ପଥରକୁ ଝୁଣ୍ଟି ରକ୍ତ ଝରିଥିଲା, ସେଦିନ ବି ପତ୍ର ଗହଳରୁ ଆହତ ପକ୍ଷୀର ସ୍ୱର ଶୁଭିଥିଲା। ପତ୍ର ଗହଳରୁ ଆହତ ପକ୍ଷୀର ସ୍ୱର ଶୁଭିଥିଲା। ଯୌବନର ଯମୁନା ଘାଟରେ, ଯୌବନର ଯମୁନା ଘାଟରେ କାଚକେନ୍ଦୁ ପାଣି ଦେଖି ଶୋଷ ଲାଗିଥିଲା। ଶିଉଳିକି ସ୍ୱପ୍ନ ଭାବି ପାଦ ଥାପିଥିଲ, ସେଦିନ ବି ମନଗହନରୁ ବିରହର ବଂଶୀ ବାଜିଥିଲା। ସେଦିନ ବି ମନଗହନରୁ ବିରହର ବଂଶୀ ବାଜିଥିଲା। ଗୃହସ୍ଥରେ, ଗୃହସ୍ଥରେ କୃତ୍ରିମ ହସର ମୁଖା ପିନ୍ଧି ଦେଲ, ବଞ୍ଚିବାର କଳା କୌଶଳରେ ଏତେ ନିପୁଣତା କେଉଁଠୁ ଶିଖିଲ? ସବୁ ଶୁଣି ସାରି ବୃଦ୍ଧଟି ଟିକେ ହସିଦେଲା। ହସିବା ଶେଷରେ ତା ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ସବୁ ଶୁଣି ବୃଦ୍ଧଟି ଟିକେ ହସିଦେଲା। ହସିବା ଶେଷରେ ତା ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ଆଶ୍ରମର ଝରକା ସେପଟୁ ଜୀବନର ଶେଷ ସଞ୍ଜ ନଇଁ ଆସୁଥିଲା। ଆଶ୍ରମର ଝରକା ସେପଟୁ ଜୀବନର ଶେଷ ସଞ୍ଜ ନଇଁ ଆସୁଥିଲା। ଜୀବନର ଶେଷ ସଞ୍ଜ ନଇଁ ଆସୁଥିଲା। ନମସ୍କାର।